ଘର ଦ୍ୱାର ସବୁ ପୋଡ଼ିଯାଇଛି, ସବୁପୋଡି ଛାରଖାର ହୋଇଗଲା। ନା ଅଛି ଖାଇବା, ନା ଅଛି ପିନ୍ଧିବା। ଏହିଭଳି ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା ପଞ୍ଚାୟତର ନୂଆ ଦାରିଙ୍ଗି ଗ୍ରାମରେ ଅଗ୍ନିକାଣ୍ଡ ଘଟି 36 ପରିବାର ଗୃହ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ, ସେତେବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଥିଲା। ପ୍ରାୟ ପରିବାର ଆଦିବାସୀ ହୋଇଥିବା ବେଳେ ଭୋକ ଉପାସରେ ଦିନ କଟୁଛି। ଯିଏ ଯାହା ଖଣ୍ଡେ ପିନ୍ଧିଥିଲେ ସେହି ହିଁ ସମ୍ବଳ। ନା ଅଛି ଅର୍ଥ, ନା ଅଛି ଧାନ ଚାଉଳ, ନା ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ପଲିଥିନ୍। ବର୍ତ୍ତମାନ ସୁଦ୍ଧା କୌଣସି ଅଫିସର ନା ରାଜନେତା ପହଞ୍ଚିଛନ୍ତି। ସେମାନଙ୍କ ଦୁଃଖ ନ କହିଲେ ନ ସରେ। ଦେଖାଯାଉ କେତେବେଳେ ପହଞ୍ଚି ସରକାରୀ ସାହାଯ୍ୟ ମିଳୁଛି ତାଙ୍କୁ। ଜଗନ୍ନାଥ ପ୍ରସାଦ ବ୍ଲକରୁ ଗୟାଗଣ୍ଡାରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, STV Odia news.
କୁହ ମା, କୁହ କୁହ।
ଘର ଦ୍ବାର ସବୁପୋଡି ଯାଇଛି।
ଘର ପୋଡ଼ିଗଲା? ଆଚ୍ଛା।
କେମିତି କଣ କରିବୁ ଆମେ?
ଆଚ୍ଛା। ମା, ତୁମେ ପାଠ ପଢୁଛ?
ନାଇଁ।
ଆଚ୍ଛା, ଘର କେମିତି ସବୁ, କେତେ ଘର ପୋଡ଼ିଗଲା ମା? ଏବେ କିଛି ଖାଇବା ପାଇଁ ନାହିଁ କିଛି ମା? ସରକାରୀ ସାହାଯ୍ୟ କିଛି ମିଳିନି?
ନାଇଁ।
ଆଚ୍ଛା।
11ଟା ବେଳୁ ନିଆଁ ଲାଗିଲା, ଆରପଟ ସାଇଡ଼୍ ଲାଗିଲା, ଆରପଟ ସାଇଡ଼୍ ଆମେ ଇଏ କରୁ କରୁ ଏପଟେ ଡେଇଁ ପଡ଼ିଲା ଆଜ୍ଞା। ଆଉ କ'ଣ କରିବୁ ଆମେ? କେଉଁଟା କିଛି ରଖିପାରିଲୁ ନାହିଁ ଆଉ।
ଆଚ୍ଛା, ଆନୁମାନିକ କେତେ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବ?
କିଛି ନହେଲେ ଆଜ୍ଞା 50 ଲକ୍ଷ ଟଙ୍କା କ୍ଷତି ହେଇଥିବ ଆଉ।
କ୍ଷତି ହେଇଥିବ।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଘରେ କ'ଣ ଖାଇବା ପିଇବା ଅଛି ନା ନାହିଁ?
ଖାଇବା ପିଇବା କିଛି ନାହିଁ ଆଜ୍ଞା, ସବୁ ତ ପୋଡ଼ିଗଲା, ଖାଇବୁ କ'ଣ ଆଜ୍ଞା ଆଉ?
ବର୍ତ୍ତମାନ ସରକାର ସାହାଯ୍ୟ କ'ଣ ମିଳିଛି?
ସରକାର ସାହାଯ୍ୟ କାହିଁ ଆଉ କିଛି ତ ମିଳିନାହିଁ ଆଜ୍ଞା ଆଉ।
ତୁମେ କ'ଣ ଦାବି କରୁଛ ଏବେ?
ଆଉ ଖାଇବାକୁ ଆଜ୍ଞା ଦାବି କରୁଛୁ, ଆଉ ଟଙ୍କା ପଇସା ଯାହା ନହେଲେ ଆମ ଲୁଗାପଟା ସବୁ ତ ପୋଡ଼ିଗଲା, ଯାହା ପିନ୍ଧିଛୁ ଖଣ୍ଡେ ଫାଳେ ସେତିକି, ଆଉ କିଛି ନାହିଁ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟଗଣ୍ଡା ପଞ୍ଚାୟତର ନୂଆ ଦୋରଙ୍ଗି। ଆଜି ପ୍ରାୟ 36 ଘର ଏଠି ଭସ୍ମ ହୋଇଯାଇଛି ଅଗ୍ନିକାଣ୍ଡରେ। ଏମାନେ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ପୁରା ଗରିବ। ସୁଦୂର ପାହାଡ଼ ଉପରୁ ଆସି ସେମାନେ ବସତି ସ୍ଥାପନ କରୁଛନ୍ତି ଏଇ ଅଳ୍ପ କିଛି ଦିନ ହେଲା। ସେମାନଙ୍କର ଘରେ ଆଉ ଖାଇବାକୁ ନାହିଁ, ପିଲାମାନେ କାନ୍ଦୁଛନ୍ତି। ଏଯାଏଁ ସରକାରୀ ସାହାଯ୍ୟ ପହଞ୍ଚିନି, ସରକାରୀ ବାବୁଙ୍କ ଦେଖା ନାହିଁ। ତେଣୁ ତୁରନ୍ତ ଏମାନଙ୍କୁ ସାହାଯ୍ୟ କରିବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାର ନୂଆଦୋରିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ST Odia news.